ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ନାସା ଅଚଳ, ଛୁଟିରେ 15,000ରୁ ଅଧିକ କର୍ମଚାରୀ। ଆମେରିକାରେ ସଟଡାଉନ୍ ଯୋଗୁଁ ଅଚଳ ହୋଇପଡ଼ିଛି ନାସା। ଏହି ସ୍ଥିତିରେ ପ୍ରଶ୍ନ ଉଠିଛି, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ ମହାକାଶ ଅପରେସନ ଗୁଡ଼ିକର ପରିଚାଳନା କେମିତି ହେଉଛି? ନାସାର 15,000ରୁ ଅଧିକ କର୍ମଚାରୀ ଛୁଟିରେ ଅଛନ୍ତି। ପ୍ରାୟ ସମସ୍ତ ନିୟମିତ କାର୍ଯ୍ୟକ୍ରମ ଅଟକିଛି। ଜଟିଳ ହାର୍ଡୱେୟାର ଏବଂ ମହାକାଶଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅଧିକାରୀମାନଙ୍କର କେବଳ ଗୋଟିଏ କୋର୍ ଗ୍ରୁପ୍ କାର୍ଯ୍ୟ କରୁଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଉତ୍ତର ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ତେଲେଙ୍ଗାନା ଏବଂ ଦକ୍ଷିଣ ଛତିଶଗଡ଼ରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ତ ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ତଥ୍ୟ ରହୁଛି। ଜିଲ୍ଲାଗୁଡ଼ିକ ରହୁଛି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ବଜ୍ରପାତ ସହିତ ବର୍ଷା ନେଇ ସତର୍କତା ସୂଚନା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର। ସଂରକ୍ଷିତ ଟିକେଟରେ ବଦଳାଇ ହେବ ଯାତ୍ରା ତାରିଖ। କନଫର୍ମ ହୋଇସାରିଥିବା ଟ୍ରେନ୍ ଟିକେଟରେ ବି ଯାତ୍ରା ତାରିଖ ବଦଳାଇ ହେବ। ଏଥିପାଇଁ କୌଣସି ଅଧିକ ଦେୟ ଦେବାକୁ ପଡ଼ିବନି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆସନ୍ତା ବର୍ଷ ଜାନୁଆରୀରୁ ଟ୍ରେନ୍ ଯାତ୍ରୀଙ୍କୁ ଏ ନୂଆ ସୁବିଧା ମିଳିବ। ଆଗୁଆ ଟ୍ରେନ୍ ଟିକେଟ୍ କରିସାରିବା ପରେ ବଦଳାଉଛନ୍ତି କି ଯାତ୍ରା ତାରିଖ? ଅଚାନକ ପୂର୍ବ ଯୋଜନା ବାତିଲ କରି ଅନ୍ୟ ଦିନରେ ଯାତ୍ରା କରିବାକୁ ଯୋଜନା ଅଛି କି? ଏଭଳି କ୍ଷେତ୍ରରେ ହଇରାଣ ହେବା ସହିତ ଖର୍ଚ୍ଚାନ୍ତ ହୁଅନ୍ତି ଅନେକ ରେଳଯାତ୍ରୀ। ତ ବର୍ତ୍ତମାନ ଏ ନୂଆ ସୁବିଧା ଲାଗୁ ହେବ ବୋଲି ତଥ୍ୟ ରହୁଛି। ଆପଣମାନେ କନଫର୍ମ ହୋଇସାରିଥିବା ସଂରକ୍ଷିତ ଟିକେଟରେ ମଧ୍ୟ ବଦଳାଇ ପାରିବେ ଯାତ୍ରା ତାରିଖ, ଯେଉଁଟା ଜାନୁଆରୀ ମାସରୁ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳରେ ଭୟଙ୍କର ଭୂସ୍ଖଳନରେ 18 ମୃତ ପାଇଁ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସହାୟତା ରାଶି ଘୋଷଣା କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଆଇନଜୀବୀଙ୍କ କଲମ ଛାଡ଼ ଆନ୍ଦୋଳନ। ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳି ମାରି ହତ୍ୟା ପ୍ରତିବାଦରେ ସାରା ରାଜ୍ୟରେ ଆଇନଜୀବୀଙ୍କର ଆନ୍ଦୋଳନ। ଆଜି ସମ୍ପୂର୍ଣ୍ଣ କଲମ ଛାଡ଼ ଆନ୍ଦୋଳନ କରିବେ ଆଇନଜୀବୀ ବୋଲି ତଥ୍ୟ ରହୁଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଦୃଢ଼ ନିନ୍ଦା କରିଛି ବାର କାଉନସିଲ। ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବାକୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ। ରାସ୍ତାରେ ଯାଉଥିବା ବସ୍ ଉପରେ ଖସିଲା ମାଟି ଅତଡ଼ା। ଭୂସ୍ଖଳନରେ 18 ଜଣ ବସ୍ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାରେ ବାଲୁ ବ୍ରିଜ ନିକଟରେ ପ୍ରବଳ ବର୍ଷା ଯୋଗୁଁ ଅଚାନକ ଭୂସ୍ଖଳନ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗାଡ଼ିକୁ ପିଟିଲା ଟ୍ୟାଙ୍କର। ସିଲିଣ୍ଡର ବୋଝେଇ ଟ୍ରକରେ ଗୋଟାଏ ପରେ ଗୋଟାଏ ଭୟଙ୍କର ବିସ୍ଫୋରଣ। ମଙ୍ଗଳବାର ବିଳମ୍ବିତ ରାତିରେ ରାଜସ୍ଥାନ ଜୟପୁର ଆଜମୀର ରାଜପଥର ସାୱରଦା କଲଭର୍ଟ ନିକଟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ଏଲପିଜି ଟ୍ରକକୁ ପିଟିଲା ଟ୍ୟାଙ୍କର। ସିଲିଣ୍ଡର ବୋଝେଇ ଟ୍ରକରେ ନିଆଁ ଲାଗିବା ପରେ ଗୋଟାଏ ପରେ ଗୋଟିଏ ଭୟଙ୍କର ବିସ୍ଫୋରଣ ଘଟିଛି। ଫଳରେ ଘଟଣାସ୍ଥଳରେ ବ୍ୟାପକ ଆତଙ୍କ ସୃଷ୍ଟି ହୋଇଛି। ସୂଚନା ମିଳିଛି ଯେ ନିକଟସ୍ଥ ଯାନବାହନ ପ୍ରଭାବିତ ହୋଇଥାଇପାରେ। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ିରେ ଦିଆଯାଉଛି ନିମ୍ନମାନର ଛତୁଆ ଏବଂ ଅନ୍ୟ ସାମଗ୍ରୀ। ନିମ୍ନମାନର ଛତୁଆ ଦିଆଯାଇ ଗର୍ଭବତୀ ଓ ଛୁଆଙ୍କର ଜୀବନ ସହିତ ଖେଳାଯାଉଛି ସାଂଘାତିକ ଖେଳ। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ବ୍ଲକ ଚୁନଡିଆ ଅଙ୍ଗନବାଡ଼ିରୁ। ଚୁନାଡିଆ ଅଙ୍ଗନବାଡ଼ିରେ ପ୍ରସୂତି ଏବଂ ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ଛତୁଆ ହିତାଧିକାରୀ ପାଇବା ପରେ ତାହାକୁ ଖୋଲିବାରୁ ଛତୁଆ ସହିତ ବାଦାମ ଲଡୁ ଏବଂ ସୁଜି ନିମ୍ନମାନର ହୋଇଥିବା ଜାଣିବା ପାଇଁ ପାଇଥିଲେ। ଏପରିକି କିଛି ଛତୁଆ ପକେଟରେ କାଠି, କୁଟା ସହିତ ଅଳିଆ ବାହାରିଥିଲା। ଲଡୁଗୁଡ଼ିକ ଫିମ୍ପି ଲାଗିଯାଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏପରିକି ନିମ୍ନମାନର ଛତୁଆ ଖାଇ ଛୋଟ ପିଲାଙ୍କର ଦେହ ଖରାପ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ହିତାଧିକାରୀ, ଯାହାକି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଉଥିବା ସଂସ୍ଥା ଖରାପ ସାମଗ୍ରୀ ପ୍ୟାକିଂ କରି ଦେଉଥିବା ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଲଢ଼ିବେ ଘାସିରାମ ମାଝୀ ବୋଲି ତଥ୍ୟ ରହୁଛି। ଏନେଇ ଏଆଇସିସି ପ୍ରାର୍ଥୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକକୁ ଫେରୁଛି ଶାନ୍ତି, ହଟିଲା କର୍ଫ୍ୟୁ, ଗିରଫ ହେଲେଣି 19 ଜଣ ବୋଲି ସୂଚନା ରହୁଛି।
ଧୀରେ ଧୀରେ କଟକରେ ଶାନ୍ତି ଫେରୁଛି। ତେବେ ସ୍ପର୍ଶକାତର ଅଞ୍ଚଳରେ ପୋଲିସର ନଜର ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇନଜୀବୀ ପୀତବାସଙ୍କ ମେରୁଦଣ୍ଡରୁ ବାହାରିଲା 9 ଏମ୍ଏମ୍ ଗୁଳି। ହତ୍ୟା ପଛରେ ସାର୍ପ ସୁଟର ଥିବା ସୂଚନା ରହିଛି। ତ ସବୁ ସ୍ଥିତିକୁ ନଜରରେ ରଖି ହତ୍ୟାକାଣ୍ଡର ଯୋଜନା କରାଯାଇଥିବା କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦୀପାବଳି ଅବସରରେ ପିଏମ୍ କିଷାନ ଯୋଜନାର 21ତମ ମିଳିବ ବୋଲି କିସ୍ତି ସୂଚନା ରହୁଛି। ତା ପୂର୍ବରୁ ଚାଷୀ ଭାଇଙ୍କ ପାଇଁ ବଡ଼ ଅପଡେଟ୍। ସମସ୍ତେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ, କାରଣ ବହୁତ ସାରା ଚାଷୀ ଭାଇମାନଙ୍କୁ ୱିଥ୍ ହେଲ୍ଡରେ ରଖାଯାଇଛି। ସେମାନଙ୍କର ଯେତେ ପର୍ଯ୍ୟନ୍ତ ଫିଜିକାଲ ଭେରିଫିକେସନ୍ ହେଇନି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଆପଣମାନେ ନୋ your ଷ୍ଟାଟସ୍ରେ ଚେକ୍ କରି କ୍ଲିକ୍ କରିକି ଚେକ୍ କରନ୍ତୁ, ଆପଣଙ୍କର ୱିଥ୍ ହେଲ୍ଡ ଅଛି କି ନାହିଁ। ଯଦି ୱିଥ୍ ହେଲ୍ଡ ଥିବ, ଆପଣଙ୍କୁ ଏବେ ପଇସା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,11,860 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,030 ଟଙ୍କା ଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ଦୀପାବଳି ଅବସରରେ ପଇସା ମିଳିବାର ଚାନ୍ସେସ୍ ରହୁଛି। ତେଣୁ ଯେଉଁ ହିତାଧିକାରୀମାନେ, ଯେଉଁ ମହିଳାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ବା କିଛି କିସ୍ତି ପାଇକି କିଛି କିସ୍ତି ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ନିହାତି ଭାବେ ଶୀଘ୍ର ଶୀଘ୍ର ଅଭିଯୋଗ କରିଦିଅନ୍ତୁ। ଯଦି ଡକୁମେଣ୍ଟ ଭୁଲଭାଲ ଅଛି, ଠିକ୍ କରିକି ଅଭିଯୋଗ କରନ୍ତୁ, ନହେଲେ କଷ୍ଟମର କେୟାର କଣ୍ଟାକ୍ଟ କରନ୍ତୁ। ବହୁତ ଶୀଘ୍ର ନିଜର ଜିନିଷ ସବୁ ଠିକ୍ କରିକି ରଖନ୍ତୁ ଆଉ ଅଭିଯୋଗ କରିନିଅନ୍ତୁ, ତ ଯାହାଫଳରେ ଆଗାମୀ ଦିନରେ ସବୁ କିସ୍ତି ଆପଣମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଅଟଳ ପେନସନ ଯୋଜନାକୁ ନେଇକି। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ସ୍କିମ୍ରେ ଭାଗ ନେଇପାରିବେ। ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ 400 ଟଙ୍କା ବା ତାଠାରୁ ଅଧିକା ଡିପୋଜିଟ୍ କରିବାକୁ ପଡ଼ିପାରେ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 5000 ଟଙ୍କାର ପେନସନ୍ ପାଇବେ। ଅଟଳ ପେନସନ୍ ଯୋଜନା ପାଇଁ ଆପଣଙ୍କର ବୟସ 18ରୁ 40 ବର୍ଷ, ଆପଣଙ୍କ ରୋଜଗାର 15,000 ଟଙ୍କା ଭିତରେ ହେଇଥିବା ଦରକାର, ଇନକମ୍ ଟ୍ୟାକ୍ସ ଦେଉନଥିବା ଦରକାର। ଯଦି ଏଲିଜିବିଲିଟି ଅଛି, ଆପଣମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯାଇକି ନହେଲେ ପୋଷ୍ଟ ଅଫିସରେ ଯାଇକି ଅଟଳ ପେନସନ୍ ଯୋଜନାରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ପଇସାକୁ ଭଲ ଜାଗାରେ ଇନଭେଷ୍ଟ କରିବା ପାଇଁ, ସବୁଠାରୁ ଭଲ ପ୍ଲାଟଫର୍ମ ରହୁଛି ମ୍ୟୁଚୁଆଲ ଫଣ୍ଡ। ତ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଏସ୍ଆଇପି କରିପାରିବେ, ନହେଲେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କ କତିରେ ଅଧିକା ପଇସା ଅଛି, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଯଦି କମ୍ ପଇସା ଅଛି, ଆପଣମାନେ ଏସ୍ଆଇପି ମାସକୁ 1000 ଟଙ୍କା, 2000, 500 ଟଙ୍କାରୁ ମିନିମମ୍ ଆରମ୍ଭ କରିପାରିବେ। ତ ଏଥିରେ ମିନିମମ୍ 10ରୁ 12%, 100% ସୁଧ ମିଳେ ଆଉ ଅଧିକା ମଧ୍ୟ ୟାଠାରୁ ମିଳିପାରିବ। କିନ୍ତୁ ଆପଣଙ୍କୁ 5ରୁ 6 ବର୍ଷ ଇନଭେଷ୍ଟ କଲେ ଆପଣଙ୍କୁ ଏଥିରେ ଭଲ ରିଟର୍ଣ୍ଣ ମିଳିବ। ଯଦି ଆପଣମାନେ ଏଫ୍ଡି ବା ଆରଡି ବା ଅଲଗା ବା ଏଲ୍ଆଇସି ବା ଅଲଗା କୋଉଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଠାରୁ ଏଥିରେ ଅଧିକା ସୁଧ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନା ଓ ଅନ୍ୱେଷା ଯୋଜନା ଅଧୀନରେ ପ୍ରି ମେଟ୍ରିକ ଓ ପୋଷ୍ଟ ମେଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ବୃତ୍ତି ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ପ୍ରି ମେଟ୍ରିକ ଛାତ୍ରଛାତ୍ରୀଙ୍କର ବୃତ୍ତି ରାଶି ବାର୍ଷିକ 10,500ରୁ 16,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅନ୍ୱେଷା ଯୋଜନାରେ ବୃତ୍ତି ରାଶି 11,000 ଟଙ୍କାରୁ 17,000 ଟଙ୍କାକୁ ବୃଦ୍ଧି ପାଇଛି। ପୋଷ୍ଟ ମେଟ୍ରିକ ସ୍ତରରେ ପୁରୁଷ ଛାତ୍ରମାନେ ଏବେ ବାର୍ଷିକ 16,000 ଟଙ୍କା ଓ ମହିଳା ଛାତ୍ରୀମାନେ 17,000 ଟଙ୍କା ପାଇବେ। ନୂଆପଡ଼ାରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି, ଶିକ୍ଷା ହେଉଛି ବିକାଶର ମୂଳ ଆଧାର। ଆମ ସରକାର ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ ଶିକ୍ଷା ସୁଯୋଗ ନିଶ୍ଚିତ କରିବାକୁ ପ୍ରତିବଦ୍ଧ। ଏହି ବୃଦ୍ଧି ପ୍ରାପ୍ତ ଆର୍ଥିକ ସହାୟତା ଓଡ଼ିଶାର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଗ୍ରହଣରେ ସହାୟକ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ କୁକୁର ଗଣତି କରୁଛି ବୋଲି ଡିଣ୍ଡିମ ପିଟିଲେ। ଏ ବାବଦରେ ପ୍ରାୟ 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଫଳ ଶୂନ। ସ୍ଥିତି ଏପରି ଯେ ତଥ୍ୟ ଦେବାକୁ ଭୁବନେଶ୍ୱର ମହାନଗର ନିଗମକୁ ଲାଜ ଲାଗୁଛି। କାରଣ ଯେଉଁମାନେ ଗଣତିରେ ନିୟୋଜିତ ଥିଲେ, ସେମାନେ କୁକୁର ଗଣତି ଠିକରେ କରିପାରିଲେ ନାହିଁ। କହୁଥିଲେ ପ୍ରାୟ 70,000 ବୁଲା କୁକୁର ରାଜଧାନୀରେ ଅଛନ୍ତି, କିନ୍ତୁ ଗଣିଲା ବେଳକୁ କୁକୁର ସଂଖ୍ୟା ଏହାର ଅଧାକୁ ଖସି ଆସିଲା। ଏଣୁ ଗଣତି ଠିକ୍ସେ ହୋଇନଥିବା ଜାଣିବା ପରେ ଭୁବନେଶ୍ୱର ମହାନଗର ନିଗମ ତଥ୍ୟ ଲୁଚେଇବା ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଋଣ ଦେବା ନାଁରେ 23.5 ଲକ୍ଷ ଟଙ୍କା ଠକେଇ, ତେଲେଙ୍ଗାନାରୁ ବନ୍ଧା ହେଲା ସାଇବର ଠକ। ଋଣ ଦେବା ନାଁରେ 23.5 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ସାଇବର ଥାନା ପୋଲିସ ଜଣେ ଠକକୁ ତେଲେଙ୍ଗାନାରୁ ଗିରଫ କରିଛି। ସେ ହେଲା ତେଲେଙ୍ଗାନା କରିମନଗର ଅଞ୍ଚଳର କାଥି କାର୍ତ୍ତିକ କୁମାର। ତାଠାରୁ ଏକାଧିକ ବ୍ୟାଙ୍କ ପାସବୁକ୍, ଚେକ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।
ସୂଚନା ମୁତାବକ, କିଛି ମାସ ତଳେ ସବ୍ୟସାଚୀ ପ୍ରହରାଜ ନାମକ ଜଣେ ବ୍ୟକ୍ତି ଏକ ନର୍ସିଂ ସ୍କୁଲ ଖୋଲିବା ପାଇଁ ଅନଲାଇନରେ ଋଣ ପାଇଁ ଆବେଦନ ପାଇଁ ଖୋଜାଖୋଜି କରୁଥିଲେ। ଏହି ସମୟରେ ସେ ଫେସବୁକ୍ ଫରେକ୍ସ ଟ୍ରେଡିଂ ପ୍ଲାଟଫର୍ମ ପକ୍ଷରୁ ଏକ ବିଜ୍ଞାପନ ପାଇଥିଲେ। ଏହି ସମୟରେ ସେ ଫେସବୁକ୍ ଫରେକ୍ସ ଟ୍ରେଡିଂ ପ୍ଲାଟଫର୍ମ ପକ୍ଷରୁ ଏକ ବିଜ୍ଞାପନ ପାଇଥିଲେ, ଯେଉଁଠାରେ ତାଙ୍କୁ 2 କୋଟି ଟଙ୍କା ଋଣ ଦେବା ପାଇଁ ସଂସ୍ଥା ପକ୍ଷରୁ ଅଫର ମିଳିଥିଲା। ସାଇବର ଠକ ସବ୍ୟସାଚୀଙ୍କୁ ଫସାଇବା ପରେ ଋଣ ଆବେଦନ ପୂର୍ବରୁ ତାଙ୍କୁ ଟ୍ରେଡିଂର ଲାଭ ଦେଖାଇଥିଲେ। ପୁଞ୍ଜି ନିବେଶ କଲେ ମାସକରେ ଚାରିଗୁଣ ଟଙ୍କା ମିଳିବ ବୋଲି ପ୍ରଲୋଭିତ କରିଥିଲେ। ଏଥିରେ ବିଶ୍ୱାସ କରି ସବ୍ୟସାଚୀ 23.5 ଲକ୍ଷ ଟଙ୍କା ନିବେଶ କରିଥିଲେ। ଟଙ୍କା ହାତେଇବା ପରେ ଠକ ଆଉ ଧରାଛୁଆଁ ଦେଉନଥିଲେ। ଠକାମିର ଶିକାର ହୋଇଥିବା ଜାଣିବା ପରେ ସବ୍ୟସାଚୀ ସାଇବର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ଜଣାପଡ଼ିଲା ଯେ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ତା rapid grow mutual aided cooperative ଆକାଉଣ୍ଟକୁ ଯାଇଛି, ଯାହାକି ତେଲେଙ୍ଗାନା କରିମନଗର ଆରବିଏଲ୍ ଶାଖା ଅଧୀନରେ ରହିଛି। ଆଉ ଏ ଆକାଉଣ୍ଟଟି ରାପିଡୋ ସୋସାଇଟି ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ସାୱାଲଙ୍କ ଦ୍ୱାରା ପରିଚାଳିତ ହେଉଛି। ତେଣୁ ବର୍ତ୍ତମାନ ଯାଇକି ତାକୁ ଗିରଫ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାୟୋମେଟ୍ରିକରେ ହେବ ୟୁପିଆଇ ପେମେଣ୍ଟ, ଚେହେରା ଓ ଟିପ ଚିହ୍ନ ଭଳି କାମ କରିବ। ତ ଆଗରୁ ଆପଣମାନେ ଯେକୌଣସି ୟୁପିଆଇ ପେମେଣ୍ଟ କରୁଥିଲେ, ଆପଣଙ୍କୁ ପିନ୍ ଦେବାକୁ ପଡ଼ୁଥିଲା। କିନ୍ତୁ ଆପଣ ବର୍ତ୍ତମାନ ଫେସ୍ ସ୍କାନ୍ କରିକି ନହେଲେ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଦେଇକି ମଧ୍ୟ ପେମେଣ୍ଟ କରିପାରିବେ ବୋଲି ତଥ୍ୟ ରହୁଛି। ତା ସହିତ ଫ୍ଲିପକାର୍ଟର ବହୁତ ବଢ଼ିଆ ଅଫର୍ ଅଛି। ଯେଉଁମାନେ ଡ୍ରେସ୍ ମେଟେରିଆଲ, ଆପଣମାନେ ସୁଟ୍ସ ହଉ ବା ଡ୍ରେସ୍ ହଉ, କୁର୍ତ୍ତି ହଉ, ଶାଢ଼ୀ ହଉ ବା ଜିନ୍ସ ହଉ, ଟପ୍ ହଉ, ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସ୍କ୍ରିନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଚେକ୍ଆଉଟ୍ କରନ୍ତୁ। Thank you, Jay Jagannath.